ପଲସାଟେଟ୍ର ତୃତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ କଂଗ୍ରେସ...କନ୍ଦଳ...କମିଟି। ଅନ୍ତତଃ ପକ୍ଷେ କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ ଏବଂ କମିଟି ଗଠନ ହେବା କଥା ମଧ୍ୟ କିଛି ନୂଆ ନୁହେଁ। କନ୍ଦଳ ହେଉଛି କଂଗ୍ରେସର ବହୁ ବର୍ଷର ବୋଧେ ତପସ୍ୟାର ଫଳ ଯେ ଓଡ଼ିଶା କଂଗ୍ରେସରେ ବ୍ୟାପକ ଭାବରେ ଦେଖିବାକୁ ମିଳେ। କିଏ ଏହାକୁ ପୁରୁଣା ରୋଗ ହିସାବରେ ମାନେ ଭାବନ୍ତି ତ ଏହାର ଟ୍ରିଟମେଣ୍ଟ କରିବା ମଧ୍ୟ ଜାଣନ୍ତି। ପ୍ରଦେଶ କଂଗ୍ରେସ ସଭାପତି ନିର୍ବାଚିତ ହେବା ମାତ୍ରେ ଏ ପ୍ରକାର ଗୋଟେ ବିବାଦ ସବୁବେଳେ ଆରମ୍ଭ ହୁଏ। ସେ ସଭାପତି ପୁଣି ତାଙ୍କର ଟର୍ମ ସାରିବା ପର୍ଯ୍ୟନ୍ତ ବା ପୂର୍ଣ୍ଣ ମଧ୍ୟ କରିପାରନ୍ତି ନାହିଁ। ଅନେକ ଉଦାହରଣ ରହିଛି ଓଡ଼ିଶା କଂଗ୍ରେସର ରାଜନୀତିରେ। ସେହିଭଳି ଗୋଟେ ଘଟଣା ଦେଖିବାକୁ ମିଳିଥିଲା। ଯୁବ କଂଗ୍ରେସ ସଭାପତି ବା ଛାତ୍ର କଂଗ୍ରେସ ସଭାପତିଙ୍କୁ ନେଇକି ମଧ୍ୟ ଅନେକ ବାର ତୁମୁଳକାଣ୍ଡ ହେଇଛି। ଗତକାଲି ଏ ପ୍ରକାର ଗୋଟେ ଘଟଣା ହେଇଥିଲା କଂଗ୍ରେସ ଭବନରେ। ଯୁବ କଂଗ୍ରେସ ସଭାପତି ହିସାବରେ ଯେତେବେଳେ ସ୍ମୃତିରଞ୍ଜନ ଲେଙ୍କା ଦାୟିତ୍ୱ ନେବାକୁ ଗଲେ, ସେତେବେଳେ ତାଙ୍କୁ ଦାୟିତ୍ୱ ଦେବା ପାଇଁ ମଧ୍ୟ କଂଗ୍ରେସ ଭବନ ପ୍ରସ୍ତୁତ ନଥିଲା ଏବଂ ଏପରିକି ମାରଣାସ୍ତ୍ର ମଧ୍ୟ କଂଗ୍ରେସ ଭବନ ଭିତରେ ପୁଣି ଥରେ ଦେଖିବାକୁ ମିଳିଲା। ଅର୍ଥାତ୍ ପୁରୁଣା ସ୍ମୃତି ତାଜା ହେଇଗଲା ଯେ କଂଗ୍ରେସ ଭବନରେ ଏସବୁ କଥା ନୂଆ ନୁହେଁ। କନ୍ଦଳ ହେଉଛି କଂଗ୍ରେସ ସହିତ ମାନେ ଜନ୍ମରୁ ରହିଆସିଛି ଏବଂ ଓଡ଼ିଶା କଂଗ୍ରେସ ସହିତ ଯଦି କୁହାଯାଏ ଟିକେ ଅଧିକ ଆପ୍ରୋପ୍ରିଏଟ୍ ହେଇପାରେ। ତେବେ ୟାକୁ ନେଇକି ଦୁଇ ଜଣ ବରିଷ୍ଠ ନେତାଙ୍କର ମତାମତ ମଧ୍ୟ ରହିଛି। ଏଇଥିପାଇଁ ସେ ମତାମତ ଉପରେ ଆମେ ବର୍ତ୍ତମାନ ନଜର ପକାଇବା ଯେ ଗୋଟେ କମିଟି ବର୍ତ୍ତମାନ ଗଠନ କରାଯାଇଛି, ଜଣେ ପୂର୍ବତନ ସାଂସଦଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କନ୍ଦଳକୁ ତଦନ୍ତ କରିବା ପାଇଁ କମିଟିଟେ ହେଉଛି ଏବଂ କନ୍ଦଳ କେଉଁଥିପାଇଁ ହେଉଛି ବା କନ୍ଦଳକୁ ପ୍ରଶମିତ କରିବା ପାଇଁ ଦଳର ଉଦ୍ୟମ ଥିଲା ଭଳି ଲାଗୁଛି କି ନାହିଁ, ଏ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ପ୍ରଥମେ ନଜର ପକାଇବା ଦୁଇ ଜଣ ବରିଷ୍ଠ ନେତାଙ୍କର ମତାମତ ଉପରେ।
କାଲି ଆକ୍ସନ କମିଟି ଗଢ଼ା ହେଇଯାଇଛି, ରିପୋର୍ଟ ଆସିଲେ ଆକ୍ସନ ନିଆଯିବ। ଏବଂ ଏ କଂଗ୍ରେସ 140 ବର୍ଷର ଦଳ, ସର୍ବଭାରତୀୟ ଦଳ, ଏ ଦଳକୁ ସୁଦୃଢ଼ କରିବାକୁ ପଡ଼ିବ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେତୃତ୍ୱରେ। ଏ ଯିଏ କରିଛନ୍ତି ତୁ ମଉରାଡ଼ି ଗୁଡ଼ାକ ଏ ଭାକୁର ଫାକୁର ନାହାନ୍ତି।
ସଂଗଠନ, କଂଗ୍ରେସ ସଂଗଠନ ଭିତରେ କିଛି ଲୋକ ବିଶୃଙ୍ଖଳା କରିକି ଦଳକୁ ଅଧିକାରୁ ଅଧିକା ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ଏ ପ୍ରୟାସକୁ ଆମକୁ ଅଟକାଇବାକୁ ପଡ଼ିବ, ନହେଲେ ଆଗକୁ ଆମେ ଆହୁରି ଦୁର୍ଦିନ ଦେଖିବାକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଦୁଇ ଜଣ ନେତାଙ୍କର ମତାମତ ଆମର ଯାହା ହସ୍ତଗତ ହେଇଥିଲା ବା ସେମାନେ ପ୍ରତିକ୍ରିୟା ରଖିଥିଲେ, ଅନ୍ତତଃ ପକ୍ଷେ ତାକୁ ଦେଖିବା ପରେ କଂଗ୍ରେସ କର୍ମୀଠାରୁ ନେତାଙ୍କ ପର୍ଯ୍ୟନ୍ତ ଏବଂ ଓଡ଼ିଶାବାସୀ ଯେଉଁମାନେ କଂଗ୍ରେସ ରାଜନୀତିକୁ ଦେଖୁଛନ୍ତି ପାଖରୁ, ସେମାନେ ବୁଝିବାରେ ସକ୍ଷମ ହେଇଥିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ସେମାନେ ଜାଣିପାରିଥିବେ ଯେ କଂଗ୍ରେସ ନେତାମାନେ ସ୍ୱୀକାର କରୁଛନ୍ତି ଯେ କନ୍ଦଳକୁ ଛାଡ଼ିକି କଂଗ୍ରେସ ରହିପାରିବ ନାହିଁ ବା କନ୍ଦଳ ମଧ୍ୟ କଂଗ୍ରେସକୁ ଛାଡ଼ିପାରିବ ନାହିଁ। ଓଡ଼ିଶା କଂଗ୍ରେସରେ ଇଏ ଗୋଟେ ଜନ୍ମଗତ ବ୍ୟାଧି ବା ଜନ୍ମଗତ ରୋଗ ହିସାବରେ ବର୍ତ୍ତମାନ ସିଧାସଳଖ ଭାବରେ ଚିତ୍ରିତ ହେଉଛି। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ, ଅନେକବାର କଂଗ୍ରେସ ଭବନରେ ଏମିତି ଗଣ୍ଡଗୋଳ ହେଇଛି। ପୂର୍ବରୁ ଗୋଟେ ବାଉନ୍ସର ପ୍ରସଙ୍ଗ ମଧ୍ୟ ହେଇଥିଲା ଏବଂ ତାକୁ ନେଇକି ଗୋଟେ କମିଟି ଗଠନ କରାଯାଇଥିଲା, କିନ୍ତୁ ତାର ରିପୋର୍ଟ କୁଆଡ଼େ ଗଲା ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଲା ନାହିଁ। ପୁଣି କଂଗ୍ରେସ ଭବନରେ ଇତିହାସ ମଧ୍ୟ ଆଗରୁ ରକ୍ତରଞ୍ଜିତ ହେଇଥିଲା ଏବଂ ଖଣ୍ଡା ଲାଠି ଏସବୁ କଂଗ୍ରେସ ଭବନରେ ବହୁ ସମୟରେ ଦେଖିବାକୁ ମିଳେ। ଅନେକ ସଭାପତି ମଧ୍ୟ ଏ ପ୍ରକାର ଆକ୍ରମଣର ସାମ୍ନା କରିଛନ୍ତି ଏବଂ ବହୁ ନେତା ମଧ୍ୟ ୟାର କାରଣ ଖୋଜିବାକୁ ଚେଷ୍ଟା କରିକି ବିଫଳ ମଧ୍ୟ ହୋଇଛନ୍ତି। ତେଣୁ ପୁଣି ଗୋଟେ କମିଟି ଯେତେବେଳେ ଗଠନ ହେଇଛି ଏବଂ ଜଣେ ଯୁବ କଂଗ୍ରେସ ସଭାପତି ଦାୟିତ୍ୱ ନେବାକୁ ଆସୁଛନ୍ତି, ସେତେବେଳେ ଏ ପ୍ରକାର ଗୋଟିଏ ମାନେ ଘଟଣା ଘଟିବା ଅନ୍ତତଃ ପକ୍ଷେ କଂଗ୍ରେସ ରାଜନୀତିକୁ ପୁଣି ଥରେ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ମନେ ପକାଇ ଦେଉଛି କଂଗ୍ରେସ ନେତାମାନଙ୍କୁ ଏବଂ କର୍ମୀମାନଙ୍କୁ କାହିଁକି କଂଗ୍ରେସ ଲଗାତାର ଧରିକି ନିର୍ବାଚନରେ ବିଫଳ ହେଉଛି ଆଉ କ୍ଷମତାକୁ ଆସିପାରୁନାହିଁ। ଇଏ ହେଉଛି ତାର ପ୍ରମୁଖ କାରଣ କି ନୁହେଁ, ଅନ୍ତତଃ ପକ୍ଷେ ନେତାମାନେ ଏପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି ବା କର୍ମୀମାନେ ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ଏ ପ୍ରକାର ଘଟଣାକୁ ନେଇକି କଂଗ୍ରେସ ରାଜନୀତି କି ମୋଡ଼ ନେଉଛି ତା ଉପରେ ତ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କର ନଜର ରହିବ। କିନ୍ତୁ ଏକଥା ନିଃସନ୍ଦେହରେ କୁହାଯାଇପାରେ ଯେ କଂଗ୍ରେସ ରାଜନୀତିରେ ଏ ଘଟଣା ଆଦୌ ନୂଆ ନୁହେଁ। ଏ ପ୍ରକାର ଘଟଣା ଅନେକ ବାର ଘଟିଛି, ଆଗକୁ ମଧ୍ୟ ଘଟିବାର ବହୁ ସମ୍ଭାବନା ରହିଛି। ଏବଂ ଯେବେଠାରୁ ଯିଏ ଦାୟିତ୍ୱ ନିଅନ୍ତି ପ୍ରଦେଶ କଂଗ୍ରେସର ସଭାପତି ହିସାବରେ, ସେଇ ଦିନଠାରୁ ଅର୍ଥାତ୍ ପଦ ସମ୍ଭାଳିବା ପରଠାରୁ ଆରମ୍ଭ ହୋଇଯାଏ ତାଙ୍କୁ ସେ ଗାଦିରୁ ହଟାଇବା ପାଇଁ, ନୂଆ କଂଗ୍ରେସ ସଭାପତି ନିର୍ବାଚିତ କରିବା ପାଇଁ। ଏ ପ୍ରକାର ପ୍ରକ୍ରିୟା ମଧ୍ୟ କଂଗ୍ରେସ ଭଳି ଗୋଟେ ରାଜନୈତିକ ଦଳରେ ଅତ୍ୟନ୍ତ ନିବିଡ଼ ଭାବେ ରହିଛି। ତେଣୁ ଏ ସ୍ଥିତି ଯଦି ଆଗକୁ ଲାଗି ରହେ, ଯୁବ କଂଗ୍ରେସ ସଭାପତି ଦାୟିତ୍ୱ ନେଲାବେଳେ ଏ ପ୍ରକାର ହେବ, କାଲି ଛାତ୍ର କଂଗ୍ରେସ ସଭାପତି ଦାୟିତ୍ୱ ନେଲାବେଳେ ଏ ପ୍ରକାର ସ୍ଥିତି ହେବ। କଂଗ୍ରେସ ଭବନରେ ଦିନ ଦ୍ୱିପହରେ ଲାଠି, ଖଣ୍ଡା, ବୋମା ଏ ସବୁକିଛି ମାନେ ଦେଖିବାକୁ ମିଳିବ। ବିନା ପୋଲିସରେ ନେତାମାନେ କଂଗ୍ରେସ ଭବନକୁ ଆସିପାରିବେ ନାହିଁ ଏବଂ ଯିଏ ନୂଆ କରି ନିର୍ବାଚିତ ହୋଇଛନ୍ତି ବା ଦାୟିତ୍ୱ ନେଇଛନ୍ତି, ସିଏ ଯେତେବେଳେ ଦାୟିତ୍ୱ ନେବା ପାଇଁ ଆସିବେ ବା ସମ୍ଭାଳିବାକୁ ଆସିବେ, ସିଏ ମଧ୍ୟ ପୋଲିସ ଥାନାରେ, ନିକଟସ୍ଥ ଥାନାରେ ପ୍ରଥମେ ଯାଇକି ଆଗେ ଏ କଥାକୁ କହିବେ ଯେ ତାଙ୍କୁ ସୁରକ୍ଷା ଦିଆଯାଉ ବା ସେ ସୁରକ୍ଷା ମାଗିବେ। ଅନ୍ତତଃ ପକ୍ଷେ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି ସ୍ପଷ୍ଟ କରୁଛି କାହିଁକି କଂଗ୍ରେସ କ୍ଷମତାରେ ରହିପାରୁନାହିଁ, କାହିଁକି କଂଗ୍ରେସ କ୍ଷମତାକୁ ଫେରିପାରୁନାହିଁ। ଏବଂ କଂଗ୍ରେସର ବଡ଼ କାର୍ଯ୍ୟଟି ହେଉଛି ଯେ ଦଳକୁ କ୍ଷମତାକୁ ଫେରାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ ତା ପାଇଁ ନୁହେଁ, ଯେତେବେଳେ ସାରା ଭାରତବର୍ଷରେ କଂଗ୍ରେସ ଚେଷ୍ଟା କରୁଛି ପ୍ରମୁଖ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ, ତେବେ ଓଡ଼ିଶା କଂଗ୍ରେସରେ କ'ଣ ଚାଲିଛି? ଏଠି ପ୍ରତିଦିନ ଶୁଣିବାକୁ ମିଳୁଛି ସଭାପତି ପରିବର୍ତ୍ତନ ହେଉଛନ୍ତି, ଏକ୍ସ ସଭାପତି ଭାବେ ହୋଇପାରନ୍ତି, ୱାଇ ସଭାପତି ହୋଇପାରନ୍ତି, ଜେଡ୍ ସଭାପତି ହୋଇପାରନ୍ତି, ଏ ସଭାପତିଙ୍କୁ ବିଦା କରାଯାଇପାରେ ଏବଂ ଅନେକ ଲୋକ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଫେରୁଛନ୍ତି, ଦିଲ୍ଲୀ ମଜଲିସ୍ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦ ହେଉନି। ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ପରିବର୍ତ୍ତନ ନେଇକି ଯେମିତି ଲମ୍ବା ସମୟ ଇତିହାସ ଦେଖିବାକୁ ମିଳିଛି, ଏଠି ଏବେ ଯୁବ ଏବଂ ଛାତ୍ର କଂଗ୍ରେସ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ଗୋଟେ ପରିସ୍ଥିତି ତିଆରି ହେଲା ଭଳି ଲାଗୁଛି। ଆଉ ଏ ପ୍ରକାର ପରିସ୍ଥିତି ଯଦି କଂଗ୍ରେସରେ ଲାଗି ରହେ, କନ୍ଦଳ ବାରମ୍ବାର ହେବ, ଗଣ୍ଡଗୋଳ ବାରମ୍ବାର ହେବ ଏବଂ କମିଟି ଗୁଡ଼ିକ ଗଠନ ହେବ ଏବଂ କମିଟିର ରିପୋର୍ଟ ବି ସାମ୍ନାକୁ ଆସିବ ନାହିଁ, ତାହେଲେ ଅନ୍ତତଃ ପକ୍ଷେ ରାଜ୍ୟବାସୀ ଯେଉଁ ବିମୁଖତା ପ୍ରକାଶ କରିଛନ୍ତି ବା ପ୍ରକଟ କରିଛନ୍ତି କଂଗ୍ରେସ ପାଇଁ ବା କଂଗ୍ରେସ ପ୍ରତି ଯେଉଁ ପ୍ରକାର ଭାବରେ ବିମୁଖତା ବର୍ଷ ବର୍ଷ ଧରିକି ଦେଖେଇଲେଣି, ସେମାନେ ବହୁ ସମୟ ଧରିକି କଂଗ୍ରେସରୁ କ୍ଷମତାଠୁ ବହୁ ଦୂରକୁ ଫୋପାଡ଼ି ଦେଇଛନ୍ତି। ତେଣୁ ଏ ଲକ୍ଷଣକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଲାଗୁଛି ବୋଧହୁଏ କଂଗ୍ରେସ ଲୋକଙ୍କ ପାଖକୁ ଫେରିବାକୁ ଚାହୁଁନାହିଁ ବା କ୍ଷମତାକୁ ଫେରିବାକୁ ଚାହୁଁନାହିଁ। ଏଠି ଶେଷ କରିବା ଆଜିର ପଲ୍ସ ଆର୍ଟିଷ୍ଟ।